ଏବେ ଏବେ ଏସ୍ବିଆଇ ତାହା ଗ୍ରାହକଙ୍କ ପାଇଁ ଆଣିଲା ଏକ ବଡ଼ ସୂଚନା। ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣ ହୋଇଯାଆନ୍ତୁ ବର୍ତ୍ତମାନ ସାବଧାନ। ଆସିଛି ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆଜିକାଲି ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଠକେଇର ନୂଆ ନୂଆ ତରିକା ବ୍ୟବହାର କରି ଠକୁଛନ୍ତି ଠକମାନେ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବା ବେଳେ ଏହି ଠକେଇ ଅଧିକାର। ନିକଟରେ ଏସ୍ବିଆଇ ନାଁରେ ଏକ ଫେକ୍ ଏସ୍ଏମ୍ଏସ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଏସ୍ବିଆଇର ରିୱାର୍ଡ ନାଁରେ ଠକେଇ କରୁଛନ୍ତି ସାଇବର ଠକ। ଏନେଇ ଗ୍ରାହକଙ୍କ ଚେତାଇ ଦେଇଛି ଏସ୍ବିଆଇ। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ପଠାଇ ଗୁହାଁ ବୁଲାଉଛନ୍ତି ଲୁଟେରାମାନେ। ଏସ୍ବିଆଇ ରିୱାର୍ଡ ନାଁରେ ଲୋକମାନଙ୍କୁ ନିଜ ନାଁରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ ରିୱାର୍ଡ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲ ଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି ଏବଂ ପ୍ରତ୍ୟେକ ପଏଣ୍ଟର ମୂଲ୍ୟ 25 ଟଙ୍କା। ଏହିଭଳି ଏକ ମେସେଜ ସୋସିଆଲ ମିଡିଆରେ ଘୁରି ସହିତ ତଲେ ଏକ ଲିଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଏକ ଏପିକେ ଡାଉନଲୋଡ କରିବାକୁ ଅପସନ୍ ମଧ୍ୟ ଆସିଯାଉଛି। ଏନେଇ ଏସ୍ବିଆଇ ଏକ ପୋଷ୍ଟରେ ମଧ୍ୟ ପୁରା ସୂଚନା ଜଣାଇ ଦେଇଛି। ଏବେ ଏସ୍ବିଆଇ ବ୍ୟାଙ୍କ ଏକ ଟ୍ୱିଟ୍ ଦ୍ୱାରା ମଧ୍ୟ ସ୍ପଷ୍ଟ କରୁଛି, ଆପଣ କେବେ ବି ଏ ମେସେଜ ଉପରେ ବିଶ୍ୱାସ କରନ୍ତୁନି କିମ୍ବା ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି କୌଣସି ଏପିକେ ଡାଉନଲୋଡ କରନ୍ତୁ ନାହିଁ। ଯଦି ଆପଣ ଭୁଲ ବଶତଃ ହିଁ ଲିଙ୍କ ଉପରେ କ୍ଲିକ୍ କରି ଏପିକେ ଡାଉନଲୋଡ କରିଦେଉଛନ୍ତି, ତେବେ ଆପଣଙ୍କ ଫୋନରେ ଥିବା ନେଟ୍ ବ୍ୟାଙ୍କିଂଟି ହ୍ୟାକ୍ ହୋଇଯାଇପାରେ। ଆଉ ଯଦି ଆପଣଙ୍କ ଫୋନରେ ଏସ୍ବିଆଇ ୟୋନୋ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରୁଛନ୍ତି, ହ୍ୟାକ୍ ହେବା ପରେ ଲୁଟେରା ଚାହିଁଲେ ଆପଣଙ୍କ ନେଟ୍ ବ୍ୟାଙ୍କିଂକୁ ମଧ୍ୟ ହ୍ୟାକ୍ କରିପାରେ।